କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଚୌଦ୍ୱାର ଓଟିଏମ୍ ସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଷଷ୍ଠ ଦିନର ଖେଳ ଶେଷ ହୋଇଯାଇଛି। ଏହି ମ୍ୟାଚ୍ ବାଙ୍କୀ ଆଥଲେଟିକ୍ ଆସୋସିଏସନ ସହ 11 ଗନ୍ କ୍ଲବ କଟକ ମଧ୍ୟରେ ଖେଳାଯାଇଥିଲା। ମୁଖ୍ୟ ଅତିଥି ହିନ୍ଦ ସେବକ ସଂଘର ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁ, ଚୌଦ୍ୱାର ସ୍ପୋର୍ଟସ କାଉନସିଲର ସଭାପତି ଟିକି ସାମଲ, ଫାଓର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ଘଡ଼େଇ, ସିଡିଏର ଭାଇସ୍ ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଖେଳର ଶୁଭାରମ୍ଭ କରାଇଥିଲେ। ବାଙ୍କୀ ଆଥଲେଟିକ ଆସୋସିଏସନ ସହ 11 ଗନ୍ କ୍ଲବ କଟକ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ 11 ଗନ୍ କ୍ଲବ କଟକ ବାରମ୍ବାର ଗୋଲ ଦେବାର ସୁଯୋଗ ହାତଛଡ଼ା କରିଥିଲା। ତେବେ ବାଙ୍କୀ ଆଥଲେଟିକ ଆସୋସିଏସନ ସଫଳତାର ସହିତ ଦୁଇଟି ଗୋଲ ଦେଇ ବିଜୟ ଲାଭ କରିଥିଲା। ବିଜୟୀ ଦଳର ଅଜିତ ନାୟକ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଥିଲେ। ଶନିବାର କ୍ୱାର୍ଟର ଫାଇନାଲ ବିଡ଼ାନାସୀ କ୍ଲବ ସହ ଇଣ୍ଡିପେଣ୍ଡେଣ୍ଟ କ୍ଲବର ଆକର୍ଷଣୀୟ ମ୍ୟାଚ୍ ରହିଛି ଓ ଏହି ମ୍ୟାଚ୍ରେ ବହୁ ସଂଖ୍ୟାରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ୟୁଥ୍ ଆସୋସିଏସନର ସଭାପତି ଅଶୋକ କୁମାର ସାହୁ କହିଛନ୍ତି। ସଞ୍ଜୟ କୁମାର ରାଉତ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସଞ୍ଜୀବ ପ୍ରଧାନ, ବାପି ମଲ୍ଲ, ଚିନ୍ତାମଣି ସାହୁ, ସନ୍ତୋଷ ଓଝା, ପ୍ରବୀର ସେନାପତି ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।